Ajay Kumar Mohanty, Deputy Commissioner, SIMS.
କ'ଣ କହିବେ, ଆଜି ଯେଉଁ ବ୍ରହ୍ମପୁର ବସ୍ତି ଅଛି ତାକୁ ଇଭିକ୍ସନ୍ ଚାଲିଛି, କେମିତି ରହିଛି ପ୍ରକ୍ରିୟା?
ଆମର ତ ଏଭିକ୍ସନ୍ ପାଇଁ ଆମେ ପ୍ରିପେୟାର ଥିଲୁ ଏବଂ ବର୍ତ୍ତମାନ ବସ୍ତିର ଲୋକମାନେ ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ଆମେ କିଛି ଘର ଭାଙ୍ଗୁଛୁ ଆଉ ନେକ୍ସଟ ଟାଇମ୍ ଆମେ ଯେଉଁ ଏଭିକ୍ସନ୍ କରିବୁ ତାକୁ 4-5 ଦିନ ଭିତରେ ଆମେ ଆଉ ନେକ୍ସଟ ଟାଇମ୍ ଏଭିକ୍ସନ୍ ସବୁ କମ୍ପ୍ଲିଟ୍ ହେବ। ଆଉ ସେମାନଙ୍କୁ ଯେଉଁ ଥଇଥାନର ବ୍ୟବସ୍ଥା ଆମେ ବି କରିଛୁ, ଧବଳେଶ୍ୱର ପଠାରେ ତାଙ୍କୁ ଦିଆଯାଉଛି, ଆମର ପ୍ଲଟ୍ ଦିଆଯିବ। ଆଉ ଯେଉଁମାନେ ପ୍ଲଟ୍ ନ ନେଇକି ଆପାର୍ଟମେଣ୍ଟ ନେବାର ଅଛି, ସେମାନଙ୍କର ସେୟାର ଦେଇକି ସେମାନେ ନରଣପୁର ଆପାର୍ଟମେଣ୍ଟ ନେଇପାରିବେ। ଆପାର୍ଟମେଣ୍ଟ ନେବାର ହେଲେ ସେମାନଙ୍କୁ 1,50,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। That two ବ୍ୟାଙ୍କର ଫାସିଲିଟି ଅଛି ବି, ବ୍ୟାଙ୍କ ଥ୍ରୁରେ ସେମାନେ ଲୋନ୍ ଦେଇପାରନ୍ତି କିମ୍ବା ଡାଇରେକ୍ଟ ପେମେଣ୍ଟ କରିପାରନ୍ତି।
କେତେ ଟଙ୍କା ଅଛି ଏଇଟା?
ସେଇଟା ଫ୍ଲାଟ୍ଟା ଆମର 17 ଲକ୍ଷର ଅଛି। ତାଙ୍କ ବେନିଫିସିଆରୀ ସେୟାର 1,50,000, ରେଷ୍ଟ ଆମେ ସିଏ ଗଭର୍ଣ୍ଣମେଣ୍ଟ ବିୟର କରୁଛି।
କେତେ ଲୋକ ରାଜି ଅଛନ୍ତି ଫ୍ଲାଟ୍ ନେବା ପାଇଁ ଏଇଠି?
ପ୍ରାୟତଃ ମେଜର ଲୋକ ରାଜି ଅଛନ୍ତି ଫ୍ଲାଟ୍ ନେବା ପାଇଁ। ଆଉ ଯେଉଁମାନେ ଫ୍ଲାଟ୍ ନ ନେବେ ସେମାନଙ୍କୁ ଆମେ ଲ୍ୟାଣ୍ଡ ଦେବୁ, ଜାଗା ମିଶନରେ ଲ୍ୟାଣ୍ଡ ଦିଆଯିବ।
ଲ୍ୟାଣ୍ଡ କେଉଁ ଜାଗାରେ ନେବେ?
ଆମର ଲ୍ୟାଣ୍ଡଟା 13 ନମ୍ବର ସେକ୍ଟର, ଯେଉଁ ଧବଳେଶ୍ୱର ଗଡ଼ା ସେକ୍ଟର 13, ସେ ସେକ୍ଟର 13 ପାଖରେ ଆମେ ଲ୍ୟାଣ୍ଡ ଅଛି ତାଙ୍କର।
ଏମାନେ ଲ୍ୟାଣ୍ଡ ନେବା ପାଇଁ ବି ରାଜି ଅଛନ୍ତି ସେ?
କିଛି ଲୋକ ରାଜି ଅଛନ୍ତି ଲ୍ୟାଣ୍ଡ ନେବା ପାଇଁ। ଯେଉଁମାନେ ଲ୍ୟାଣ୍ଡ ନେବେ ଲ୍ୟାଣ୍ଡ ଦିଆଯିବ, ଯେଉଁମାନେ ଫ୍ଲାଟ୍ ନେବେ ଫ୍ଲାଟ୍ ଦିଆଯିବ।
କେତେ ବସ୍ତି ବାସିନ୍ଦା ଏଇଠି ରହୁଛନ୍ତି ଆପଣ ଅନୁମାନ କରିଛନ୍ତି, କେତେ ବସ୍ତି ବାସିନ୍ଦା ଏଇଠି ରହୁଛନ୍ତି?
ଏଠି ଆମର ଏନୁମରେସନ୍ ସରିଛି, 155, 155 ପାଖାପାଖି ବସ୍ତି ବାସିନ୍ଦା ଅଛନ୍ତି। ସେମାନଙ୍କୁ ଆମେ ଏଭିକ୍ସନ୍ କରିବୁ ଏବଂ ରିଲୋକେସନ୍ କରିବୁ।
ଏ ସ୍ଥାନରେ କିଛି ନୂଆ ପ୍ରକଳ୍ପ ହେବାର?
ଯମୁନା।
କ'ଣ କହିବେ, କେତେ ବର୍ଷ ହେଲା ଏଠି ରହୁଥିଲେ?
35 ବର୍ଷ ହେଲା।
ଏବେ କ'ଣ ଭାଙ୍ଗିଦେଲେ, ଏବେ କ'ଣ କରିବେ?
ଯୋଉଠି ଆଶ୍ରମ ଦେବେ ସେଠିକି ଯିବୁ।
ଠିକ୍ ଜାଗାରେ ଆଶ୍ରମ ମିଳୁଛି ବୋଲି ଲାଗୁଛି?
ମିଳିନି ଆମକୁ। ହାତକୁ ଯଦି ଭାଙ୍ଗିଲେ, ଦ୍ୱିତୀୟରେ ଆମକୁ ଯଦି କୌଣସି ପ୍ରକାର ନିର୍ଭୟ ନଦେବେ, ଆମକୁ ନ ନେଇକିରି ନ ରଖିବେ, ପୁଣି ଏଇ ଜାଗାରେ ଆମେ ଘର କରି ରହିବୁ।
ତ ଆପଣଙ୍କୁ ଯେଉଁ ଜାଗା ଦେଇଛି ସେ ଜାଗା ଠିକ୍ ନାହିଁ?
ହେଇନି, ଆହୁରି ହେଇନି। ଆମକୁ ନେଇକିରି ସେଠି ରଖିବେ, ଆମେ ମାନୁଛୁ, ପଳେଇବୁ ମନ ଖୁସିରେ। ସେଇ ଯୋଉ ଜାଗା ଦେବେ ସେଠିକି ପଳେଇବି। ନାହିଁ, ସେଇଠି ଦେବେନି, ପୁଣି ଏଇ ଜାଗାରେ ଆମେ ପାଲ ପକେଇକିରି ବାଉଁଶ ପୋତିକିରି ରହିବୁ।